ଖରା ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ମାଡ଼ି ଆସିଲା କାଳ ବୈଶାଖୀ, ରୁହନ୍ତୁ ସାବଧାନ। ଏବେ ଭୁବନେଶ୍ୱରରେ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଆକାଶ ଝାପ୍ସା ଓ ଆର୍ଦ୍ରତା 55%। ରାଜ୍ୟର ଅନେକ ଜାଗାରେ 42 ଡିଗ୍ରୀରୁ 48 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଛି। ଝାରସୁଗୁଡ଼ାରେ 46 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁସାରେ କାଳବୈଶାଖୀ ବର୍ଷା କମିଯିବାରୁ ଏବେ ତାପମାତ୍ରା 4-5 ଡିଗ୍ରୀ ବଢ଼ିବ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଗରମ ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ, ଅର୍ଥାତ୍ ଖରା ଆହୁରି ବଢ଼ିପାରେ। ଆଜିକାଲି କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଅପରାହ୍ନରେ ବଜ୍ରପାତ ସହ ବର୍ଷା ମଧ୍ୟ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅପରାହ୍ନରେ ବଜ୍ରପାତ ସହ ବର୍ଷା ସମ୍ଭାବନା 45ରୁ 60% ରହିଛି। ତାପମାତ୍ରା କିନ୍ତୁ 37 ଡିଗ୍ରୀ ସେଲସିୟସ ରହିବ। ବଡ଼ ଆଶ୍ୱସ୍ତି ମିଳିବ ନାହିଁ, କିନ୍ତୁ ଟିକିଏ କମିବ। ମଧ୍ୟମ ଧରଣର ବର୍ଷା ଆଶା କରାଯାଉଛି। ମୌସୁମୀ ଆଣ୍ଡାମାନ ଛୁଇଁ ସାରିଛି, ଆଉ ମେ 26ରେ କେରଳରେ ପହଞ୍ଚିବ। ଓଡ଼ିଶାରେ ସାଧାରଣତଃ ଜୁନ 10ରୁ 12 ବେଳକୁ ମୌସୁମୀ ପହଞ୍ଚେ। ସେତେବେଳକୁ ଗରମ ପୁରା କମିଯାଏ। ତେବେ ରାତ୍ରିର ତାପମାତ୍ରା ବି 28ରୁ 30 ଡିଗ୍ରୀ ସେଲସିୟସ ରହୁଛି। ଶୋଇବାରେ ଖୁବ ଅସୁବିଧା ହେଉଛି। ଲୋକମାନେ ଆଉଟୁ ପାଉଟୁ ମଧ୍ୟ ହେଉଛନ୍ତି। ସମ୍ବେଦନଶୀଳ ଲୋକଙ୍କ ପାଇଁ ଏହା ଖୁବ ଅସ୍ୱାସ୍ଥ୍ୟକର ମଧ୍ୟ। ତେବେ ଆଗାମୀ 2ରୁ 3 ଦିନ ଅପରାହ୍ନରେ କାଳବୈଶାଖୀ ବର୍ଷା ହୋଇପାରେ, କିନ୍ତୁ ଗରମ ପୁରା କମିବନି। ଗରମ ହୁଏତ ଅଳ୍ପ ମାତ୍ରାରେ କମିପାରେ, ଅର୍ଥାତ୍ ବଡ଼ ଆଶ୍ୱସ୍ତି ମିଳିବ ନାହିଁ, କମ ମାତ୍ରାରେ ଆଶ୍ୱସ୍ତି ମିଳିବ। ଯେଉଁଭଳି ଭାବରେ ଟାଣ ଖରା ହେଉଥିଲା, ଯାହାକୁ କି ଆଦୌ ବି ସହି ହେଉନଥିଲା, ବର୍ତ୍ତମାନ ଟିକିଏ କମିବ, ଅର୍ଥାତ୍ ଟିକିଏ ମୁକ୍ତି ମିଳିବ ଖରା ଓ ଗୁଳୁଗୁଳିରୁ। ବଡ଼ ଆଶ୍ୱସ୍ତି ପାଇଁ ଜୁନ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ମୌସୁମୀ ଓଡ଼ିଶା ଛୁଇଁବ, ଆଉ ତାପରେ ବର୍ଷା ଆସି ପରିବେଶ ଥଣ୍ଡା ପଡ଼ିବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏହି ଭିଡିଓଟିକୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।